ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ଆସନ୍ତାବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ନେବ ପଦକ୍ଷେପ। ରାସ୍ତାକଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବନ୍ଧୁକ ଦେଖାଇ ସ୍ୱାମୀ ଆଉ ସ୍ତ୍ରୀଙ୍କଠୁ ଲୁଟ୍। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଜଘନ୍ୟ କାଣ୍ଡ। ବ୍ରହ୍ମପୁର ଉପକଣ୍ଠରେ ବୁଲୁଛି ବାଘ। ରୋଲାଣ୍ଡ କଲେଜ ନିକଟ NH 16ରେ ରାସ୍ତା ପାର ହେଉଥିବାର ଭିଜୁଆଲ କ୍ୟାମେରାରେ କଏଦ। ଡିଏଫ୍ଓ କହିଲେ, ଗୋଳନ୍ଥରା ଓ ଚିକିଟି ଅଞ୍ଚଳରେ ଚାଲିଛି ପାଟ୍ରୋଲିଂ। ଆଖପାଖ ଲୋକଙ୍କୁ କରାଯାଉଛି ସଚେତନ। ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛି। ଡଙ୍ଗାରେ ଗୋଟିଏ ବସ୍, ଦୁଇଟି କାର୍ ଆଉ 10ଟି ବାଇକ୍ ସହିତ ଅଛନ୍ତି 60ରୁ ଅଧିକ ଯାତ୍ରୀ। ସୁନା ଦରରେ ବଡ଼ ହ୍ରାସ। ଦେଶ ସମେତ ବିଶ୍ୱସ୍ତରରେ ସୁନା ଦର କମିଲା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1790 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1650 ଟଙ୍କା କମିଲା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 72,000। ସଲମାନ ଖାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଶାହରୁଖଙ୍କ ଘରକୁ ଫୋନ୍ କଲ୍ କରି ହତ୍ୟା ଧମକ। ମାମଲା ରୁଜୁ କଲା ମୁମ୍ବାଇ ବାନ୍ଦ୍ରା ପୋଲିସ। ଛତିଶଗଡ଼ ରାୟପୁରରୁ କଲ୍ ଆସିଥିବା ସୂଚନା। ଫୋନ୍ କରିଥିବା ବ୍ୟକ୍ତିକୁ ଚିହ୍ନଟ କଲା ପୋଲିସ। ଟାକୁଆ ଟ୍ରାଜେଡି ଘଟଣାରେ ସାମ୍ନାକୁ ଆସିଲା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଦନ୍ତ ରିପୋର୍ଟ। ଖାଦ୍ୟ ବିଷାକ୍ତରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ସୂଚନା। ସାମ୍ପଲରୁ ମିଳିଥିଲା ରୋଗ ସୃଷ୍ଟିକାରୀ ଜୀବାଣୁ। ଏପଟେ ଏସ୍ସିବିରେ ଚିକିତ୍ସିତ ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। କହିଲେ, 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ। ନବୀନଙ୍କ ଆକ୍ଷେପର ଜବାବ ରଖିଲେ ଯୋଗାଣ ମନ୍ତ୍ରୀ।